ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ନୟାଗଡ଼ ବ୍ଲକ ଲାଠିପଡ଼ା ଗାଁର ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ପଞ୍ଚମ କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏ ଭିତରେ 2,21,054 ଜଣ ନୂଆ ହିତାଧିକାରୀ ରହିଛନ୍ତି। 5160 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବ। 2,21,054 ଜଣ ନୂଆ ହିତାଧିକାରୀ ଏଥର ଏହି ପଞ୍ଚମ କିସ୍ତିରେ ସାମିଲ ହୋଇଛନ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ନୟାଗଡ଼ ବ୍ଲକ ଲାଠିପଡ଼ା ଗାଁ ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ତେବେ ପ୍ରସ୍ତୁତି କିଭଳି ରହିଛି, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ନେଇ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ବୈଦ୍ୟଭୂଷଣ, ପ୍ରଥମେ ତ ପ୍ରସ୍ତୁତି ଦେଖିବା ପାଇଁ ଚାହିଁବୁ ଏବଂ କେଉଁ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, କ'ଣ ସୂଚନା ରହୁଛି ଏ ବାବଦରେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ ନଳିନୀ, ଆଜି ନୟାଗଡ଼ରେ ସୁଭଦ୍ରା ମେଳା ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିନ 11ଟା 5 ମିନିଟରେ ନୟାଗଡ଼ରେ ପହଞ୍ଚିବେ। ଏ ଯେଉଁ ଲାଠିପଡ଼ା ପଡ଼ିଆ ରହିଛି, ଯେଉଁଠିକି ଆୟୋଜନ କରାଯାଇଛି, 15,000 ଯୋଗ୍ୟ ହିତାଧିକାରୀ ମହିଳା ଏଥିରେ ଯୋଗ ଦେବେ। ଏହା ସହିତ ଅନ୍ୟ ଲୋକ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ପର୍ବ ଯେଉଁ ପ୍ରସ୍ତୁତି ପର୍ବ ଶେଷ ହେଇଛି। ମୁଁ କ୍ୟାମେରା ପର୍ସନ ବିଷ୍ଣୁଙ୍କୁ କହିବି ଦେଖେଇବେ ଯେଉଁଭଳି ଭାବରେ ଷ୍ଟେଜ ପ୍ରିପେୟାର ସରିଛି, ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୋଲିସ କର୍ମଚାରୀମାନେ ଏହାର ତଦାରଖ ମଧ୍ୟ କରୁଛନ୍ତି। ସେପଟେ ଚେୟାର ପଡ଼ିଛି, ପାଖାପାଖି 18,000 ଚେୟାର ପଡ଼ିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ବା ରାଜ୍ୟ ସରକାରଙ୍କ ତରଫରୁ ଯାହା ସୂଚନା ଆସିଛି, ଆଜି 1 କୋଟିରୁ ଅର୍ଦ୍ଧ ଯେଉଁ ଯୋଗ୍ୟ ହିତାଧିକାରୀ ମହିଳା ରହିଛନ୍ତି, ସେମାନଙ୍କୁ 3100 ରୁ ଅଧିକ କୋଟି ଟଙ୍କାରୁ ଅଧିକ ଟଙ୍କା ତାଙ୍କୁ ଆଜି ପ୍ରଦାନ କରାଯିବ ଏବଂ ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବ ଯାହା ଟଙ୍କା ଆଜି ରହିଛି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ବିଭିନ୍ନ ଜିଲ୍ଲାର, ସେମାନଙ୍କ ସହିତ ସିଧାସଳଖ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା କରିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, 30ଟି ଜିଲ୍ଲାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ହିତାଧିକାରୀମାନେ ଦେଖିପାରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତା ସହିତ ଏଠି ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲାର ସମସ୍ତ ଏମପି ଏବଂ ଏମଏଲଏ ମାଧ୍ୟମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶେଷ କରିଛି, ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟ ପରେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚିବେ ଘଟଣାସ୍ଥଳ ଏବଂ 11ଟା 5 ମିନିଟରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 1ଟା 30 ମିନିଟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ହେଲିକପ୍ଟର ଯୋଗେ ଆସିବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି, ନିକଟରେ ହେଲିପ୍ୟାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆମେ ଯାହା ଭିଜୁଆଲ ଦେଖେଇଥିଲେ ଗତକାଲି। ତା ସହିତ ସମସ୍ତ ବ୍ୟବସ୍ଥା ଶେଷ ହେଇଛି ଏବଂ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଲକ୍ଷପତି ଦିଦି କରିବା ପାଇଁ ସରକାରଙ୍କର ଏଇ ଯେଉଁ ଯୋଜନା ସୁଭଦ୍ରା ଯୋଜନା, ଏଇ ଯୋଜନା ମାଧ୍ୟମରେ ପୂର୍ବରୁ 4ଟି କିସ୍ତି ପ୍ରଦାନ ସରିଛି, ଆଜି ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଏହା ସହିତ ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ତା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଭାବେ ଯେଉଁମାନେ ଯୋଡ଼ି ହେଇଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କୁ
ବିଲକୁଲ, ଆଜି ସେମାନଙ୍କୁ ବି 5000 ଟଙ୍କା ମିଳିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ।